ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ତ କହିଥିଲି ଦେଖେଇବି ବୋଲି, ମୁଁ ଦେଖାଉଛି। ତ ବାହାଘର ତ ଷ୍ଟାର୍ଟ ହେଇଗଲାଣି, ଦେଖି ଚାଲନ୍ତୁ।
ହଁ।
ସେଇଠୁ ହାତ ଗଣ୍ଠି ତ ପଡ଼ି ସାରିଲାଣି, ବଡ଼ ସମୟ ହେଉଛି ବସିଯାଇଛି। ତେଣୁ ଆଉ ଯାହାକୁ ମୋ ବାହାଘର ତ ହେଉଛି, ମୁଁ ଦେଖେଇ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଁ ତ ବ୍ଲଗ୍ରେ ଦେଖେଇଲି ସାତ ଫେରା ନା କ'ଣ ତିନି ଚାରି ଫେରା ଫେରାନ୍ତି। ତେଣୁ ଘୁରି ସାରିଲେଣି ସେମାନେ। ତେଣୁ ସିନ୍ଦୁର କେତେବେଳେ ପିନ୍ଧିଲା ମୁଁ ତ ଦେଖେଇ ପାରିଲିନି, ମୁଁ ପୁରା ଶୋଇ ଯାଇଥିଲି ସେତେବେଳେ। ତେଣୁ ଆଉ ଦେଖାଯାଉ କ'ଣ ହେଉଛି। ବାହାଘର ତ ଏବେ ଶେଷ ହେଇଗଲା। ବର କନ୍ୟା ତ ଆସୁଛନ୍ତି।
ସାଇଡ୍ ଦିଅ, ସାଇଡ୍ ଦିଅ। ଆରେ ଲାଇଟ୍ କଣ?
ଆମର ଝିଅ ଏବେ ତ ବିଦା ହେଇସାରିଲାଣି, ତ ଆମେ ଏବେ ଘରକୁ ଚାଲିଲୁ। ଆଉ ତ ଏଠି ରହିବୁନି। ତ ଆମେ ଝିଅ ତ ବିଦା ହେଲା, ବହୁତ କାନ୍ଦା କାଟା ତ ହେଲା। ତ ବ୍ଲଗ୍ରେ କହିଥିଲି ବହୁତ ପାଲା ତ ହେବ, ତେଣୁ ହେଲା। ମୁଁ ବ୍ଲଗ୍ରେ ଦେଖେଇଥିଲି। ଆମେ ଏବେ ଘରକୁ ଯିବୁ। ମୁଁ ତ ସେଠୁ ଆସିକିନା ଶୋଇ ଯାଇଥିଲି। ତେଣୁ ଏବେ ଦିନ 10ଟା ବାଜିଲାଣି, ତ ଆମେ ଏବେ ନିଦରୁ ଉଠି ସାରିଲୁନି। ତେଣୁ ମୁଁ ତ ଆଜି କାହିଁକି ବ୍ଲଗ୍ ଷ୍ଟାର୍ଟ କରିଥିଲି ବେନ୍ସୁ ନାହିଁ, 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି। କାହିଁକି ନା ମୁଁ ତ ବ୍ଲଗ୍ କାଲିକା ବ୍ଲଗ୍ରେ ଦେଖେଇଥିଲି ନା ମୋ ମାଉସୀଙ୍କର ବାହାଘର ହେଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଭୋରରେ ଷ୍ଟାର୍ଟ କରିଥିଲି। ତେଣୁ ମୋ ଫାଷ୍ଟ ହେଡ଼ିଂଟା ବହୁତ ଭୁଲ ହେଇଯାଇଛି, କାହିଁକି ନା ମୁଁ ନିଦ ଅଳସାରେ ଥିଲି। ତେଣୁ ମୁଁ ବହୁତ ଜଲ୍ଦି ତ କହିଦେଇଥିଲି। ତେଣୁ ହେଲା ଏବେ ନାଇଁ, ଆମେ ତ ଘରେ ପହଞ୍ଚିଗଲୁଣି। ତେଣୁ ଆମେ ତ ଘରେ ଆସିକି ତ ଶୋଇଯାଇଥିଲୁ। ତ ବରକନ୍ୟା ତ ଆମେ ପଳେଇଲେଣି। ତ ଆମ ଗାଁଟା ଖାଲି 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 ତ ଲାଗୁଛି। ତ ଆମେ ଆସିକି ଏବେ ଘରେ। ମୋ ମା ଏବେ ଭାତ ବସେଇଛନ୍ତି। ମୋ ମା ତ ଏପଟରେ ଭାତ ବସେଇଛନ୍ତି ଆଉ ଏଠି ମାଛ ଧୋଉଛନ୍ତି। ମୋ ବାପା ମାଛ ଆଣିକି ଦେଇଯିବାରୁ ମୋ ମା ମାଛ ଧୋଉଛନ୍ତି। ଏଇ ଆମର ଶଙ୍ଖି ବେଲେଇ ବସିକି କ'ଣ କରୁଛୁ ଲୋ? ଜାଳ ପୁରଉଛୁ? ହଁ, ସେ ଜାଳ ପୁରଉଛୁ ବସିକି। ଭାତ ଉତାରିଗଲା।
ମୋ ମା ତ ସେତେବେଳେ ଭାତ ବସେଇଥିଲେ, ତେଣୁ ଭାତ ନାଇଁ ହେଇସାରିଲାଣି। ତେଣୁ ଏବେ ତରକାରୀ ବସେଇଛନ୍ତି। ମୋ ବାପା ବି ଆଜି ପୁଣି ମାଛ ଘିନି ଆସୁଛନ୍ତି। ତ ମାଛ ଖାଇକି ଆମକୁ ବିରକ୍ତି ଲାଗିଲାଣି। ଲାଷ୍ଟ ମୋ ମା ପୁରା ଝାଳରେ ଗାଧେଇଲେଣି। ଏତେ ଜୋର ଆମର ଏବାଟେ ଗରମ ପଡ଼ିଛି। ତ ଆପଣଙ୍କ ସେବାଟେ କେମିତି ଗରମ ପଡ଼ିଛି, କମେଣ୍ଟରେ ଜଣାଇଦେବେ। ତ ଏଇଟା କ'ଣ କରିବେ? ତ ଭେଣ୍ଡୁ ଭଜା ହେଉଛି, ଏଠି ମାଛ ସନ୍ତୁଳିକି ରଖାହେଇଛି। ଆଉ ଆମର ଡାଙ୍ଗ ଯିବ ଟ୍ୟୁସନ୍ 3ଟା ବେଳକୁ ନା, ଆଜି 3ଟା ବେଳେ ଟ୍ୟୁସନ୍ ଅଛି, ତ ସେଇ ଯୋଗୁଁ ପାଠ ପଢ଼ିବା ପାଇଁ ବସିଯାଇଛି। ହଁ, ମୁଁ ଯିମିନି। ମାକୁ ପଚାରୁଛି ଯେ ଯିବନି। ତ ଆମର ତ ଏବେ ରୋଷେଇ ଏକା ଶେଷ। ତେଣୁ ଆମେ ଏବେ ଖାଇବା ପାଇଁ ବସିଗଲୁଣି। ତ ଆମର ଦୁଇ ପଟର ଫ୍ୟାନ୍ ଚାଲିଛି। ଆମ ପଲାର ତ ଖାଇବା ପାଇଁ ବସିଛୁ। ଏଇଟା ହେଲା କଟିଆ ଫ୍ୟାନ୍, ଏଇଟା ଆମ ବୋର୍ଡ଼ ଫ୍ୟାନ୍ ଚାଲିଛି। ହଁ, ତେବେ ଖାଇବା ପାଇଁ ବସିଗଲୁନି। ତେଣୁ ମୋ ମା ଆଜି ବନେଇଥିଲେ କଖୁରି ଘାଣ୍ଟ ଆଉ ତା ସାଙ୍ଗରେ ମାଛ ଖଟା ଆଉ ତରକାରୀ। ଆମର ଶଙ୍ଖି ଏବେ ଗାଧିକି ଆସିଲା, ତେଣୁ ଖାଇବା ପାଇଁ ସେ ବସିଛି।
ଭାତ ନେଇନି।
ନା, ଆମର ତ ଏବେ ଖାଇବା ଷ୍ଟାର୍ଟ ହେଇଗଲା, ତେଣୁ ଆମେ ଏବେ ଖାଇବୁ। ଭୋକ ନାଇଁ ବଡ଼ ଜୋର ଲାଗିଲାଣି। ତ ଟ୍ୟୁସନ୍ ଆସିକି ଆମେ ପହଞ୍ଚି ଯାଇଛୁ ଫେର। ବ୍ଲଗ୍ରେ ତ ମୁଁ ଦେଖେଇଥିଲି ଆମେ କେଇଠିକି ଆସିଥିଲୁ। ରାତିରେ ଫେର ଆସିଥିଲୁ। ଆମ ସନ୍ଧ୍ୟାରେ ତ ଆସିଛୁ ରିଲ୍ସ ବନେଇବା ପାଇଁ। ପୁଣି ମୁଁ ଡ୍ରେସ୍ ବତା ଘିନିକି ଆସିଛି ଡ୍ରେସ୍ ବନେଇବା ପାଇଁ। ମୋ ମାଉସୀ ବି ସାଙ୍ଗରେ ଘିନିକି ଆସିଛି। ରାତିରେ ଘର ପୁରା ବଢ଼ିଆ ରଦ ଲାଗେ, କିନ୍ତୁ ମାନେ ସନ୍ଧ୍ୟାରେ କିଛି ଭଲ ଦିଶା ନାହିଁ। ରାତିରେ ତ କିଛି ଭଲ ହେଇ ମାନେ ଦିଶା ନଥିଲା, ବଢ଼ିଆ ବଢ଼ିଆ ହେଇଛି ଆମର। ଏଇଟା ଆମର ରିଲ୍ସ କରୁଛୁ। ମୁଁ 4ଟା ଖଣ୍ଡେ ରିଲ୍ସ ବନେଇ ସାରିଲିଣି। ଆଉ ଲେହେଙ୍ଗା ଗୋଟେ ରିଲ୍ସ ବନେଇକି ବନେଇବି, ତା ରାସ୍ତା ମଝିରେ ରିଲ୍ସ ବନେଇବି। ତାର ଘରକୁ ଯିବୁ ଆମେ। ଜାଗା କରା ଶେଷ। ତେଣୁ ମୋତେ ତ ପୁରା ଝାଳ ବୁଡ଼ିକି ପୁରା ଗାଧି ଯାଇଛି। ତେଣୁ ଆମେ ଏବେ ପଳେଇବୁ ଘରକୁ। ନାଇଁ, ବହୁତ ରାତି ସନ୍ଧ୍ୟା ହେଲା ନାଇଁ, ଯିବୁ ଆମେ ଘରକୁ। ଆମ ରାତିର ତ ଆସିଲୁ ନାଇଁ, ସନ୍ଧ୍ୟା ହେଲା ନାଇଁ। ଆଜି ଆଉ ବହୁତ ବେଞ୍ଚ ବହୁତ ବୁଲାବୁଲି କଲୁ, ଏବେ ପଳେଇବୁ ଘରକୁ। ଆରେ କଇଁଛ ଭାଇ ଦେଖାତେ ପଳେଇଲେ ତା ଭିତରକୁ। ପରିଷ୍କାର ପାଣି ପୁରା ଭରା ହେଇଛି। ଆମେ ଏବେ ଗଲୁ ଘରକୁ। ତ ଘରକୁ ଗଲା ପରେ ଦେଖାଯାଉ କ'ଣ ହେଉଛି। ନା, ଆଗ କ'ଣ ହେଉଛି ନା, କିନ୍ତୁ ରାସ୍ତାରେ ରିଲ୍ସ କରିବୁ, ସେ ରାସ୍ତାରେ ହିଁ ରିଲ୍ସ କଲାବେଳେ ଦେଖିବା। ଆଉ ଯାଇଥିଲୁ ରିଲ୍ସ କରିବା ପାଇଁ, ତେଣୁ ଫେରି ବି ଆସିଥିଲୁ। ମୁଁ ତ ଦେଖିବି ବୋଲି ତ କହିଲି, ଦେଖେଇ ପାରିନି, କାହିଁକି ନା ସେଠି ଆଉ ଟିକେ ଅନ୍ଧାର ହେଇଥିଲା, ତ ମୁଁ ଦେଖେଇ ପାରିନି। ଆସି ଆମେ ଖାଇବା ପାଇଁ ବସିଯାଇଛୁ। ହଁ, ତ ଖିଆ ଶେଷ, ତ ଆମେ ଘରକୁ ବାହାରି ଏବେ ପଳେଇବୁ। ତ ମୁଁ ତ ସେଠୁ ଆସିକି ତ ଭାଇଙ୍କ ତାକୁ ପଢ଼ିବାକୁ ଯାଇଥିଲି। ତ ଯାହା ପଢ଼ା ତ ଦିଆ ହୁଏ, ତେଣୁ ମୋ ମାଇଁଙ୍କ ମାମୁଁଙ୍କ ପାଖରେ ସବୁ ପଢ଼ା ବୁଝେ, କହିଦିଅନ୍ତି। ତେଣୁ ମୁଁ ଯାଇଥିଲି। ତେଣୁ ଆମେ ପାଠ ପଢ଼ିକିନି ଆସି ସାରିଲିନି। ଦେଖିଲାକୁ ମୋ ମା ଆଗେ ଖାଇବା ପାଇଁ ମାନେ ବସି ପଡ଼ିଛନ୍ତି। ଆମଙ୍କ ପାଇଁ ବାଢ଼ା ବୁଢ଼ି କରିଦେଇକି ଡାକି ଡାକି ତ ଆମର କେହି ଆସିଲେନି। ତେଣୁ ମୋ ମା ରାଗିକି ବସିଯାଇଛନ୍ତି ଖାଇବା ପାଇଁ। ନିନ୍ଦ ମାରିଲାଣି, ରାତି ସାରା ଉଜୁଗୁରା ନା ଖାଲି ବାହାଘର ଯାଇଛି ଫେର। ଆଉ ତ ଏବେ ଖାଇବା ପାଇଁ ନେଇ ବସେଇଲୁଣି, ବହୁତ ଜୋର ଭୋକ ଲାଗିଯାଇଛି। ମୋ ମାର ଖିଆ ଦିଆ ଶେଷ, ତେଣୁ ଆମ ବାପ ଝିଅ ଖାଇବା ପାଇଁ ବସିଛୁ। ଆଉ ତ ଏବେ ଖିଆ ଦିଆ ଶେଷ, ତେଣୁ ଆମେ ସମସ୍ତେ ଶୋଇଯିବୁ। ତେଣୁ ଆମେ ସମସ୍ତେ ଶୋଇହେଲେନି, ତ ମୁଁ ଏଠି ଏକଲା ଶୋଇବି। ପୁରା ବିଛଣା ଫିଛଣା ପଡ଼ିଛି କେମିତି, ଏବେ ଶୋଇବି। ରହିଲି, ଜୟ ଜଗନ୍ନାଥ।